ସ୍ୱାୟତ୍ତ ଶାସନ ଦିବସ ଅବସରରେ କଟକ ମହାନଗର ନିଗମ ଅନ୍ତର୍ଗତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11 ଗୋଟି ଜାଗାରେ 30 କୋଟି ଟଙ୍କାର ବ୍ୟୟ ରାଶିରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏଗୁଡ଼ିକ ମଧ୍ୟରେ ନୂତନ ଲାଇଟ୍ ହାଉସ୍, ପୋଖରୀର ପୁନରୁଦ୍ଧାର ସମେତ ଅନେକ ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ Cuttack mayor Subash Singh, deputy mayor Damayanti Majhi ସମେତ ବିଭିନ୍ନ ୱାର୍ଡର କର୍ପୋରେଟର ଏବଂ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ 42 ନମ୍ବର ୱାର୍ଡରେ ଥିବା ମଦନମୋହନ ଜୀଉଙ୍କର ବହୁ ପୁରାତନ ନୀଳକଣ୍ଠେଶ୍ୱର ମନ୍ଦିର ପୋଖରୀ ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ଅପର୍ଣ୍ଣା ମହିଳା ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ପ୍ରାୟ 30 ଲକ୍ଷ ଟଙ୍କାର ଅର୍ଥରାଶିରେ ଶେଷ ହୋଇଛି। ପୋଖରୀଟି ବହୁ ପୁରାତନ ହୋଇଥିବା ବେଳେ ତାହାର ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇପାରୁ ନଥିଲା। ଆଉ ଏବେ ଏହା ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପୂର୍ଣ୍ଣ ଉଦ୍ଧାର ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ମହିଳା ସମେତ ୱାର୍ଡବାସୀ।
ଆଜି 11ଟି ପ୍ରୋଜେକ୍ଟର ଆଜି କାର୍ଯ୍ୟକ୍ରମ ରହିଛି। ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ତଥା ପବିତ୍ର ରକ୍ଷାବନ୍ଧନ। ଆଜି ଆମ ସହିତ ମଧ୍ୟ ଅନରେବଲ୍ ମେୟର CMC ଅଛନ୍ତି। ପ୍ରତ୍ୟେକଟି ୱାର୍ଡ଼ରେ ଆଜି ଆମର କାର୍ଯ୍ୟକ୍ରମ ରହିଛି। ବହୁତ ଜାଗାରେ ଉଦ୍ଘାଟନ ଅଛି, ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବାର ମଧ୍ୟ ଅଛି। ମହାନଦୀ ବିହାର କଥା କୁହନ୍ତୁ, ଚାଉଳିଆଗଞ୍ଜ କଥା କୁହନ୍ତୁ, କଲେଜ ସ୍କୋୟାର କଥା କୁହନ୍ତୁ, ଆପଣଙ୍କର ଅପାଣିଆ ହଉ, ପ୍ରତ୍ୟେକଟି ଜାଗାରେ ଆଜି କାର୍ଯ୍ୟକ୍ରମ ରହିଛି। ପାଖାପାଖି 30 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ସ୍ୱାୟତ୍ତ ଶାସନ ଦିବସରେ ସାଙ୍କସନ୍ କରାଯାଇକି କିଛି ଜାଗାରେ ଶୁଭ ଦିଆଯାଉଛି ଏବଂ କିଛି ଜାଗାରେ ଉଦ୍ଘାଟନ ମଧ୍ୟ କରାଯାଉଛି।
ପ୍ରୋଜେକ୍ଟ ହେଉଛି ଏଇଟା 30 ଲକ୍ଷର ପ୍ରୋଜେକ୍ଟ। ଏଇଟା ଆମର ମଦନମୋହନ ପୋଖରୀ ବହୁତ ମାନେ 100 ବର୍ଷ ପୁରୁଣା ପୋଖରୀ, କିନ୍ତୁ ଏତେ ଖରାପ ଅବସ୍ଥାରେ ଥିଲା। ତା ପୂର୍ବରୁ ଆପଣ ଦେଖିବାକୁ ପାଇବେ, ଫଟୋ ଆପଣ ନେବେ, ଏତେ ପଙ୍କ ଆଉ ତାପରେ ଦଳ, ମାନେ ଉପଯୋଗୀ ତ ନଥିଲା, କୌଣସି ପ୍ରକାର ହେଉନଥିଲା। ମୁଁ ବୋଧେ ଛୁଆବେଳୁ ଏଠୁ ଦେଖି ଆସିଛି, ପୋଖରୀଟା ପୁରା ଅପରିଷ୍କାର ଥିଲା। କିନ୍ତୁ CMC ଆଉ 5T ଯୋଗୁଁ ଯେଉଁ ପୁନରୁଦ୍ଧାର ଚାଲିଛି, ପୋଖରୀର ପୁନରୁଦ୍ଧାର, ଯାହାଦ୍ୱାରା ମୋର ପ୍ରଥମ ନୀଳକଣ୍ଠ ପୋଖରୀଟା ପୁନରୁଦ୍ଧାର କରାଗଲା। ଯାହାଦ୍ୱାରା ଏବେ ବହୁତ ଆପଣ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ପରିଷ୍କାର ହେଇ ତା'ର ସୌନ୍ଦର୍ଯ୍ୟକରଣ କରାଯାଇଛି। ଆ ଦ୍ୱାରା ଆମର ଚାଳିଆଗଞ୍ଜର ମଦନମୋହନ ମଠର ଚାପ ଖେଳ ହେଉଥିଲା, ସେଇଟା ଯେଉଁ ବନ୍ଦ ହୋଇଯାଇଥିଲା, ସେଇଟା ଆମ ଚାଳିଆଗଞ୍ଜ ପାଇଁ ବହୁତ ଖୁସିର ଖବର। କାରଣ ମଦନମୋହନ ସେଠି ଗୋଟେ କୁଣ୍ଡ କରି ଠାକୁରଙ୍କୁ କରାଯାଉଥିଲା, ଯେଉଁଟା ଭଲ ନୁହେଁ। ବର୍ତ୍ତମାନ ଯେଉଁ ଆମର ପୋଖରୀଟା ହେଇଗଲା, ଏଇ ବର୍ଷରୁ, ଚଳିତ ବର୍ଷରୁ ଆମର ମଦନମୋହନଙ୍କର ଚାପ ଖେଳଟି କରାଯିବ।
ମହିଳା ମିଶନ ଶକ୍ତି ଗ୍ରୁପର ନୀଳକଣ୍ଠେଶ୍ୱର ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଆମକୁ ଦିଆଯାଇଥିଲା। ଏଇଟା 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା। ଆମେ ମହିଳାମାନେ ମିଶିକି ଏଇ କାମଟିକୁ 5D, 5T ଓ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ପୋଖରୀଟି ପୁନର ଅବସ୍ଥା ବହୁତ ଖରାପ ଥିଲା, ଅବିକା ଏ ପୋଖରୀ ବହୁତ ସୁନ୍ଦର ହେଇଯାଇଛି। ଆଉ ଯେକୌଣସି ପୋଖରୀ ବି ଅପରିଷ୍କାର ହେଇ ପଡ଼ିଛି, ଅବିକା ସେ ପୋଖରୀକୁ ପୁନରୁଦ୍ଧାର କରିବା ପାଇଁ ଆମେ ମହିଳାମାନେ ଆଗକୁ ବାହାରିଛୁ ଆଉ ମହିଳାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ପୋଖରୀ କମ୍ ସେ କମ୍ 50 ବର୍ଷ ହେଲାଣି, ଯାହାକି ଏଇଟା ଗୋଟେ ଥିଲା ମାନେ ନାଳି ହେଇଯାଇଥିଲା। ନାଳି ବୋଇଲେ ମାନେ ହଗୁଥିଲେ, ମୁତୁଥିଲେ, ଆପଣଙ୍କର ଅପରିଷ୍କାର ଥିଲା। ଠାକୁର ଚାପ ଖେଳି ପାରୁନଥିଲେ, ଯାହାକି ଥାଳି ଦିହରେ ଚାପ ଖେଳୁଥିଲେ ଠାକୁର ମଦନମୋହନ ମଠରେ। ଟ୍ରଷ୍ଟ ଯିଏ ଅଛନ୍ତି ଚିରଞ୍ଜନ ସାହୁ, ଯାହାକି ସେ ପୋଖରୀକି କାମ କରେଇ ଦେଲେନି। ଆଖରେଇ କାମ 50 ବର୍ଷ ହେଇଗଲା, କରେଇ ଦେଲେନି। ସେ 30 ବର୍ଷ ହେଲାଣି ଥିଲେ, ମାନେ ଆମର ଏଠାକାର ଟ୍ରଷ୍ଟ ଥିଲେ। ଟ୍ରଷ୍ଟରୁ ବର୍ତ୍ତମାନ ମାନେ ନାହାନ୍ତି, ଚାର୍ଜରେ ଅଛନ୍ତି ଟ୍ରଷ୍ଟରେ। କିନ୍ତୁ ସେ ଚାହୁଁଛନ୍ତି ଯେ ଦୋକାନ ଘର ସବୁ ଭଙ୍ଗା ଭଙ୍ଗି ହୋଇ ନଷ୍ଟ କରି ଆମେ ଏଇଟାକୁ ଉନ୍ନତି କରିବୁ। ଆଜ୍ଞା, ଉନ୍ନତି କରିବେ? ଏଠି ହଉ କମ୍ ସେ କମ୍ 500 ଲୋକ ଚଳୁଛନ୍ତି। ଗୋଟେ ହୋଟେଲରେ ଆଜ୍ଞା ନିହାତି 50 ଜଣ ଚଳୁଛନ୍ତି। ଏଠି କମ୍ ସେ କମ୍ ରହିଲେଣି 10, 20, 50 ଦୋକାନ। ଯାହାକି ଆପଣମାନେ ଚିନ୍ତା କରନ୍ତୁ, ଯାହାକି ଚିରଞ୍ଜୀବ ସାହୁ ଯେଉଁଟା କରୁଛନ୍ତି ଏଇଟା ଠିକ୍ ନୁହେଁ। ଯାହାକି ସମସ୍ତଙ୍କ ପେଟକୁ ମାରନ୍ତୁ ନାହିଁ। କିଛି ଗ୍ରାମର ଉନ୍ନତି ହେଉଛି, ହେବ। ଆମେ ଅନେକ କହି କହିକିନି ପୋଖରୀ କାମ ହେଇପାରୁନଥିଲା, ପୋଖରୀ କାମ ହେଇପାରୁନଥିଲା। ଯାହାକୁ ଆମର କାଉନସିଲର ଆମର ମିନତୀ ସାହୁ ଯାହାକି ନାଗିକିନି ଆଜି ଏ ପୋଖରୀଟି ଉନ୍ନତି ହେଲା, ଆହୁରି ଉନ୍ନତି ହେବ। ଯେଉଁ କାମ ହେଇଛି ଆହୁରି ଉନ୍ନତି ହେବ, କିନ୍ତୁ ତାକୁ ଅଟକା ଯାଉଛି କାହିଁକି?
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।